ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଅଡ଼ିଓ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ କରିକି ଜଣାନ୍ତୁ। ଆମ ପରିବାର ତରଫରୁ ସମସ୍ତଙ୍କୁ ହାପି ହୋଲି। ମୋ ଭିଡ଼ିଓ ଟିକେ ଲେଟ୍ରେ ଅପଲୋଡ଼ ହେଉଛି, କାହିଁକିନା ମୋତେ ଟିକେ ସମୟ ମିଳୁନଥିଲା, ସେଥିପାଇଁ ମୁଁ ଅପଲୋଡ଼ କରିପାରୁନଥିଲି। ଆଉ ଆଜି ଅପଲୋଡ଼ କରିଛି ହୋଲି, ମାନେ ହୋଲି ଦିନର ଭିଡ଼ିଓ ଏଇଟା। ଦେଖନ୍ତୁ, ଏଇଠି ଆମେ ହୋଲି ଖେଳୁଛୁ ଆଉ ଏଇଠି ସମସ୍ତେ ମିଶିକି ଆମେ ଆଜି ହୋଲି ଖେଳୁଛୁ। ଦେଖନ୍ତୁ, ଆଉ ବହୁତ ଖୁସି ଲାଗୁଛି, କାହିଁକିନା ମୋ ଦୁଇ ଝିଅ ବି ଅଛନ୍ତି। ତାପରେ ଇଏ ମୋ ଭଉଣୀ, ଇଏ ତାର ହଷ୍ଟେଲରେ ରୁହେ, ତ ହୋଲି ଛୁଟିରେ ସେ ଘରକୁ ଆସିଛି। ସେ ବେଶୀ ଟାଇମ୍ ତ ଆମେ ତାର ମେସ୍ରେ ହିଁ, ମାନେ ହଷ୍ଟେଲରେ ହିଁ ରୁହେ। ଆଜି ଆସିଛି, କାଲି ସନ୍ଧ୍ୟାବେଳେ ଆସିଛି। ତାପରେ ଆମେ ହୋଲି ଖେଳୁଛୁ, ଦେଖନ୍ତୁ, ଆଉ ବହୁତ ମଜା ହେଉଛି। ଆଉ ବଡ଼ ଝିଅ ବି ତାର ବହୁତ ଖୁସିରେ ସେ ମାନେ ହୋଲି ଖେଳୁଛି। ପ୍ରଥମ ପ୍ରଥମ ତ ନାଇଁ ନାଇଁ ହେଉଥିଲା, ଆଉ ତାପରେ ସେ ବି ବହୁତ ଖୁସି ହେଇଛି। ସାନ ଝିଅ ବି ବହୁତ ଖୁସିରେ ସେ ଖେଳିଛି। ଆଉ ଦେଖନ୍ତୁ, ଏଠି ସେ ସରବତ ରଖାହେଇଛି, ମିଠା ରଖାହେଇଛି ଆଉ ହୋଲି ଅଛି। ଆଉ ବେଶୀ ତ ମାନେ ଏମିତି କଲର୍ ଆଣିନଥିଲେ, ବାସ୍ ଅଭିର ହାଲକା ଫୁଲକା। ମୁଁ କହୁଥିଲି ଦୁଇ ତିନିଟା କଲର୍ ନେଇକି ଆସିବ, ବାସ୍ ସେତିକି ହିଁ ନେଇକି ଆସିଥିଲେ। ମାନେ ଆହୁରି ଆଣିଛନ୍ତି, ପାଞ୍ଚଟା କି ଛଅଟା ଖଣ୍ଡେ କଲର୍ ଅଣା ହେଇଛି, କିନ୍ତୁ ସେ ମୋତେ କଲର୍ରେ ଏତେ ଭଲ ଲାଗେନି ଖେଳିବା ପାଇଁ। ବାସ୍ ଆମେ ଏମିତି ଅଭିର ଗୁଣ୍ଡରେ ହିଁ ଖେଳୁଛୁ। ମୁଁ ବହୁତ ମାନେ ବର୍ଷ ହେଲାଣି ଛାଡ଼ି ଦେଇଥିଲି ହୋଲି ଖେଳିବା ପାଇଁ, କି କିଛି ବି ଏମିତି କେମିକାଲ ଜିନିଷ କି ପାଉଡ଼ର ଜିନିଷ ବି ମୁଁ ମୁହଁରେ ଲଗାଏ ନାହିଁ। ଆଗରୁ ଲଗାଉନଥିଲି, କାହିଁକି ନା ମୋର ମାନେ ସ୍କିନ୍ ପ୍ରୋବ୍ଲେମ୍ ଥିଲା। ମୁଁ ଡକ୍ଟର ପାଖକୁ ଯାଇକି ମୋ ମୁହଁ ଠିକ୍ ହେଇଛି। ବହୁତ କୁଣ୍ଡେଇ ହୁଏ ଆଉ ପୁରା ଲାଲି ପଡ଼ିଯାଏ କିଛି ବି ଲଗେଇଲେ। ତାପରେ ଏଇଠି ଦେଖନ୍ତୁ, ବାପା ଆଉ ମା ସେ ଆସିଲେ ବେଳକୁ ମୁଁ ତାଙ୍କ ପାଦରେ ଦେଉଛି ଆଉ ହୋଲି। ତାପରେ ମୁଣ୍ଡିଆ ମାରିଲି। ତାପରେ ଇଏ ବି ଆସିଲେ, ଇଏ ଦେଲେ। ତାପରେ ମୁଁ କହିଲି କି ସେ ବଡ଼ ଝିଅକୁ ଦେ ବୋଲି, କିନ୍ତୁ ସିଏ ଦେଉନି ତାର, ମାନେ ସେ ନିଜେ ହିଁ ଲଗେଇବ ବୋଲି ଭାବୁଛି। ତାପରେ ମୋ ସାନ ଭଉଣୀ ଆସିଲା, ସିଏ ଦେଲା। ଆଉ ମୋ ମାଆର ଦେହ ଖରାପ ଅଛି। ମାଆର ମାନେ ଏମିତି ସବୁବେଳେ ହିଁ ତାର ଦେହ ଖରାପ ମଝିରେ ମଝିରେ ରୁହେ, ଆଉ ଜଣାପଡ଼େ ନାହିଁ। ସେ ଦେହ ଖରାପ ଥିଲେ ବି ସେ ସବୁ କାମ କରୁଥିବ। ଆଉ ଏମିତିକି ମାନେ ସେ ବସିକି ରହିବନି, ବାସ୍ ଟିକେ 5-10 ମିନିଟ୍ ହିଁ ଶୋଇବ, ତାପରେ ସେ କାମ କରୁଥିବ। ତାକୁ ମନା କଲେ ବି ଶୁଣିବ ନାହିଁ। ଆଉ ମାନେ ସବୁ କପଡ଼ା ବି, ଏମିତିକି କପଡ଼ା ଫପଡ଼ା ସବୁ ସଫା କରିବ। ଆଉ ଜ୍ୱର ହେଉଥିଲେ ବି ଶୁଣିବ ନାହିଁ। ଆଉ ଜ୍ୱର ହେଉଛି ବୋଲିକି ବସିକି ରହିବି, ଏମିତି କହିବ। ଆଉ ଦେଖନ୍ତୁ, ତାପରେ ଏଇନା ସେ ଯାଉଛି ଗାଧୋଇବା ପାଇଁ, ଗାଧେଇବ ସିଏ ଆଉ ପୂଜା କରିବ। ଆଉ ଆମେ ଜଗିଥିଲୁ ମା ବାପାଙ୍କୁ। ମୁଁ କହିଲି କି ଟିକେ ଅପେକ୍ଷା କରିବା, ସେ ଆସନ୍ତୁ ଟିକେ ବୋଲିକି ମୁଁ କହୁଥିଲି। ସେଣ୍ଟର ଯାଇଥିଲେ ନା ବାପା ମା, ତାଙ୍କର ଆଜି ଗୋଟେ କିଛି ପ୍ରୋଗ୍ରାମ୍ ମାନେ ନଥିଲା, କିନ୍ତୁ ହଠାତ୍ ଗୋଟେ ପ୍ରୋଗ୍ରାମ୍ ହେଲା, ତ ସେଠି ସେଣ୍ଟର ଖୋଲିବା ପାଇଁ ପଡ଼ିଲା, ସେଥିପାଇଁ ଯାଇଥିଲେ ଆଉ ଟିକେ ଲେଟ୍ ହେଇଗଲା। ତ ଇଏ କହିଲେ କି ଆଉ ଇଏ ଲଗେଇଦେଲେ ଆସିକି ହୋଲି। ମୁଁ କହିଲି କି ରୁହ ରୁହ, ବାପା ମା ଆସନ୍ତୁ, କିନ୍ତୁ ଏ ଲଗେଇଦେଲେ। ତାପରେ ଆମେ ସମସ୍ତେ କଲର୍ ବୋଳା ବୋଳି ହେଇଗଲୁ। ଦେଖନ୍ତୁ, ମୋ ଝିଅ କେମିତି ତାର ନିଜେ ନିଜେ ଲଗାଉଛି କଲର୍। ଆଉ ସାନ ଝିଅ ବି ଦେଖନ୍ତୁ କେମିତି ସେ ଖେଳୁଛି। ଆଉ ଏମିତି ବହୁତ ମଜା ଲାଗୁଛି ଏକା ସାଙ୍ଗରେ। ଦେଖନ୍ତୁ କେମିତି ବୋଳୁଛି ଝିଅ, କେମିତି ବହୁତ ସେ ରଙ୍ଗ ସବୁ ବୋଳିଦେଲା ତାର, ମାନେ ଢାଳି ଦେଇଛି ସେ, ମାନେ ବାରଣ୍ଡାରେ ଢାଳି ଦେଇଛି। ଆଉ ଦେଖନ୍ତୁ, ମୋତେ ବି ସିଏ ଲଗେଇ ଦେଉଛି। ତା ବାବା କହୁଛନ୍ତି କି ମାମା, ମୋତେ ଟିକେ କିନ୍ତୁ ସିଏ ଲଗାଉନାହିଁ, ତା ବାବାକୁ ଲଗାଉନାହିଁ, ମୋତେ ହିଁ ଲଗାଉଛି। ଦେଖନ୍ତୁ କେମିତି ବାର ବାର ଲଗାଉଛି। ଆଉ ସିଏ କହୁଛନ୍ତି ମୋତେ ଲଗେଇଦିଅ, ବାର ବାର କହୁଛନ୍ତି ମୋତେ ଟିକେ ଲଗେଇଦେ ମା, ମୋତେ ଟିକେ ଲଗେଇଦେ, କିନ୍ତୁ ଲଗାଉନାହିଁ ଝିଅ। ଆଉ ବହୁତ ଖୁସି ହେଉଛି ସିଏ ସବୁ ତା ନିଜେ ନିଜେ। ଦେଖନ୍ତୁ କେମିତି ବୋଳି ହେଉଛି, ଦେଖନ୍ତୁ।
ଆଉ ପୁରା ନିଜେ ଆମେ କମ୍ ଲଗେଇଛୁ, କିନ୍ତୁ ତାର ମାନେ ନିଜେ ହିଁ ଅଧିକା ଲଗେଇଛି ଦେଖନ୍ତୁ। ଆଉ ବହୁତ ଖୁସି, ସେ ପ୍ରଥମ ଥର ଏମିତି ହୋଲି ଖେଳୁଛି ଦେଖନ୍ତୁ। ଆଉ ମୁଁ ଏଇଠି ଗୋଟେ ସର୍ଟ ଭିଡ଼ିଓ ବନାଉଛି ଝିଅର। ମୁଁ କହୁଛି ବାର ବାର, ମାମା ଏପଟେ ଦେଖ, କିନ୍ତୁ ସେ ବିଲକୁଲ ଦେଖୁନି, ତା ଧୁମରେ ରହୁଛି। ଆଜି ଗୋଟିଏ ଏମିତି ଦିନ, ମାନେ ପୁରା ସ୍ପେଶାଲ୍ ଦିନ। ମୋ ମାମୁଁଙ୍କ ପୁଅର ତାର ଆଜି ଜନ୍ମଦିନ ଅଛି। ଆଉ ମାଇଁ ଫୋନ୍ କରିଥିଲେ, 3 ଥର ଖଣ୍ଡେ ଫୋନ୍ କରିସାରିଲେଣି ଆସିବ ବୋଲି। ତାର ଜନ୍ମଦିନ ଅଛି, ଆମର ପୁଣି ମ୍ୟାରେଜ୍ ଆନିଭର୍ସରୀ ଅଛି, ଆଉ ହୋଲି ବି ଅଛି। ମାନେ ଆଜି ବହୁତ ଭଲ ଦିନଟା। ତ ମାମୁଁ ଘର ତ ଯାଇ ହେବ ନାହିଁ, କାହିଁକି ନା ଛୋଟ ଛୁଆ ନେଇକି ଗଲେ ବହୁତ ହଇରାଣ ହେବେ। ଆଉ ମାନେ ବହୁତ ହଇରାଣ କରୁଛନ୍ତି ଦୁଇଟା ଛୁଆ ନେଇକି, ଦୂର ରାସ୍ତା ବି ଅଛି, ତାପରେ ଗଲେ ରହିବା ପାଇଁ ପଡ଼ିବ। ଆଉ ତାପରେ ମୁଁ ଭାବୁଛି ନାଇଁ, ଆମେ ଯିବୁ ନାହିଁ, ଆଉ ବାପା ମା' ଯିବେ। ବାପା ମା' ସନ୍ଧ୍ୟା ଟାଇମ୍ରେ ଯିବେ, କାହିଁକିନା ପ୍ରୋଗ୍ରାମ୍ ତ ସନ୍ଧ୍ୟା ଟାଇମ୍ରେ ହିଁ ହେବ। ଆଉ ସେଥିପାଇଁ ଆମେ ଯିବୁନି ବୋଲି ଭାବୁଛୁ। ତାପରେ ଏଇଟା ହେଉଛି ସନ୍ଧ୍ୟା ଟାଇମ୍ ଦେଖନ୍ତୁ। ଆଉ ଆମର କେକ୍ ପାଇଁ ବହୁତ ଝଗଡ଼ା ହେଇଛି, ଆଉ ଦୁଇ ଜଣ ସାରା ଝଗଡ଼ା ମାନେ ହେଇଛି। ଦେଖନ୍ତୁ, ମୁହଁ ଦେଖନ୍ତୁ ମୋର, ସେଥିପାଇଁ ମୁଁ ଫୁଲେଇ ହେଲା ପରିକା ଦେଖାଯାଉଛି। ମାନେ ସଜବାଜ କିଛି ବି ନାହିଁ, ତୟାର ବି ହେଇନି। ଶାଢ଼ୀ ଫାଢ଼ୀ ମୁଁ ପିନ୍ଧିବି ବୋଲି ଭାବୁଥିଲି, କିନ୍ତୁ ଝଗଡ଼ା ହେଇଗଲା ଆଗ। କାହିଁକି ଝଗଡ଼ା ହେଲା ନା କେକ୍ ପାଇଁ। ଆଉ ଆଜି ଯାଇଥିଲେ ସେ କେକ୍ ଆଣିବା ପାଇଁ, ଆଉ ଦୋକାନ ସବୁ ବନ୍ଦ ଥିଲା। ଆଉ ମାନେ ସବୁ ମାର୍କେଟ ପୁରା ବନ୍ଦ ଥିଲା। ଗୋଟେ ହିଁ ଦୋକାନରେ କେକ୍ ଯଦି ମିଳିଲା, ଆଉ ସେ ଦେଖିଲେନି, ଏମିତି ଧରିକି ପଳେଇ ଆସିଲେ। ଧରିକି ପଳେଇ ଆସିଲେ କାହିଁକି ନା ସେ ବର୍ଷା ବହୁତ ଉଠଉଥିଲା, ପବନ ଘଡ଼ଘଡ଼ି ଆସିଲା ବେଳକୁ ସେ ବଡ଼ ଝିଅକୁ ନେଇକି ଯାଇଥିଲେ, ତ ସେଥିପାଇଁ ସେ ଛାନିଆ ହେଇକି ଘରକୁ ଫେରି ଆସିଲେ। ଆଉ ସେ ଦେଖିଲେ ସେଠି ଲେଖା ହେଇନଥିଲା କେକ୍ରେ, ମାନେ କିଛି ବି ଲେଖା ହେଇନଥିଲା କି କ୍ୟାଣ୍ଡେଲ୍ ଆଣିନଥିଲେ। ଏଇଟା ଘରେ ଗୋଟେ ବଡ଼ କ୍ୟାଣ୍ଡେଲ୍ଟା ଥିଲା, ସେଥିପାଇଁ କ୍ୟାଣ୍ଡେଲ୍ ଲଗେଇଲୁ। ଛୋଟ ଛୋଟ କ୍ୟାଣ୍ଡେଲ୍ ଆଉ ଆଣିଲେ ନାହିଁ ବାସ୍। ତ ହେଲେ ମୁଁ ସେଥିପାଇଁ ତାଙ୍କ ସହିତ ଝଗଡ଼ା ଷ୍ଟାର୍ଟ କରିଦେଲି। କହିଲି କି ଆଉ ଏମିତି କ'ଣ ଆଣିଛ, ଖାଲି ପ୍ଲେନ୍ କେକ୍ଟା ଆଣିକି ଆସିଛ। ତାପରେ ଆଉ ଥରେ ଯୋଗାଡ଼ ହେଇଗଲା, ମାନେ ଯେଉଁ ଡେରି ମିଲ୍କ ଚକୋଲେଟ୍ ଥିଲା, ସେଇଥିରେ ଛୋଟ ଛୋଟ ଏମିତି କାଟିକି ଆଉ ସେଇଥିରେ ସେଟ୍ କଲେ ସେ ଗୋଟେ ଟ୍ୱିଜର୍ ସାହାଯ୍ୟରେ, ଆଉ ହେଇଗଲା। ଆଉ ତାପରେ ଆଗ ଝଗଡ଼ା ହେଲା, ତାପରେ ପରେ କେକ୍ କାଟିଲୁ। ଆଉ ମୋର ବଡ଼ ଝିଅ ଦେଖନ୍ତୁ, ସିଏ କେକ୍ ମାନେ କାଟିବାରେ ପୁରା ଓସ୍ତାଦ। ଆଉ ମାନେ ତାକୁ ବହୁତ ଖୁସି ଲାଗେ କେକ୍ କାଟିବା ପାଇଁ। ସେ ଖାଇବନି, ବାସ୍ କେକ୍ କାଟିକି ପୁରା ଛିନଛତର କରିଦେବ। ମାନେ ବହୁତ ଖୁସି ଲାଗୁଛି। କ'ଣ କରିବା, ମୁଁ ରୋଷେଇ କରିଥିଲି। ଆଉ ତାପରେ ମୁଁ କହିଲି କି ବାପାଙ୍କୁ କହିଲି କି ତୁମେ ରୋଷେଇ କରିଦିଅ, ଆମେ କେକ୍ କାଟିବୁ। ତାପରେ ମୁଁ ରୋଷେଇ କରି, ମାନେ ବାପା ରୋଷେଇ କଲେ ଆଉ ଆମେ କେକ୍ କାଟିଲୁ। କାହିଁକିନା ଆଜି ମଟନ୍ ହେଉଛି। ମାନେ ଆଜି ଦିନ ବେଳେ ହେଇଥିଲା ଦେଶୀ ଚିକେନ୍ ହେଇଥିଲା, ତାପରେ ଏବେ ମଟନ୍ ହେଉଛି। ତ ମଟନ୍ ବାପା ଭଲ ବନାନ୍ତି, ତ ହେପଟେ ଆମେ କେକ୍ କାଟିବୁ, ସେଥିପାଇଁ ବାପା ମଟନ୍ ବନାଉଛନ୍ତି ଆଉ କେକ୍ କାଟୁଛି ଫୁଲା ଫୁଲି ହେଇକି। ଆଉ ଆଜି ଆମର 9 ବର୍ଷ ପୁରା ହେଇଗଲା, ମାନେ ବାହାଘରର 9 ବର୍ଷ ପୁରା ହେଲା ଆଜି। ଦେଖନ୍ତୁ, 9 ବର୍ଷ ପରେ କେକ୍ କାଟୁଛୁ ଆମେ। ଆଉ ଏଇଠି ଦେଖନ୍ତୁ, ମାନେ ଝିଅ କେମିତି ନଷ୍ଟ କରୁଛି କେକ୍, ବହୁତ ନଷ୍ଟ କରୁଛି। ତାପରେ ସେ ଗାଲରେ ମୋର ବୋଳି ଦେଉଛନ୍ତି। ମୁଁ କାହିଁ ଫୁଲେଇ ହେଇଥିଲି ନା, ସେଥିପାଇଁ ଗାଲରେ ବୋଳୁଛନ୍ତି, ତ ମୁଁ ହସିଲି, ସେ ବି ହସୁଛନ୍ତି। ବାସ୍, ଆମର ଝଗଡ଼ା କିଛି ସମୟ ପାଇଁ, ଝଗଡ଼ା ବହୁତ ଜୋର ହେଇଯିବ, ପୁଣି କିଛି ସମୟ ପରେ ଯେମିତିକି ସେମିତି ପୁଣି ଆଉ ଥରେ ମିଶିଯାଉ।